କବିତାର ଶୀର୍ଷକ ବର ଓ ବାର। ଦୁଇଟି ଶବ୍ଦ ବର ଆଉ ବାର, ପାର୍ଥକ୍ୟ କେବଳ ଗୋଟିଏ ଆକାର। ଦୁଇଟି ଶବ୍ଦ ବର ଆଉ ବାର, ପାର୍ଥକ୍ୟ କେବଳ ଗୋଟିଏ ଆକାର, ବଦଳେଇ ଦିଏ ଜୀବନର ସଂଜ୍ଞା। ବର କୌଣସି ଏକ ଶବ୍ଦ ପୂର୍ବୋପସର୍ଗ ହେଲେ ଜନ୍ମ ହେଇଯାଏ ସାର୍ଥକ, ଜୀବନ ହୁଏ ଧନ୍ୟ। ସେହି ଶବ୍ଦର ପୂର୍ବୋପସର୍ଗ ଯଦି ବାର ହୁଏ, ଜନ୍ମକୁ କରିଦିଏ ନିରର୍ଥକ, ଜୀବନ ଶୂନ୍ୟ। ଅବଶ୍ୟ ଉଭୟ କ୍ଷେତ୍ରରେ ନାଁ ପଡ଼େ, ଅବଶ୍ୟ ଉଭୟ କ୍ଷେତ୍ରରେ ନାଁ ପଡ଼େ। ଖବରକାଗଜରେ ଫଟୋରେ ବାହାରେ ଲେଖା ବି, ଟିଭି ରେଡ଼ିଓରେ ବି ପ୍ରଚାରିତ ହୁଏ, ପରିଚୟ ବି ମିଳେ। ବାଟରେ ଡ୍ୟାସ୍ କଲେ ନାଁ ପଡ଼େ, ଦେଉଳ ତୋଳିଲେ ବି ନାଁ ପଡ଼େ। ଯିଏ ଯେଉଁ ବାଟକୁ ଆଦରି ନିଏ, ସିଏ ଠିକ୍ ସେଇମିତି ହିଁ ନିଜକୁ ବିକାଶ କରିପାରେ, ନିଜର ନାଁ ବିକାଶ କରେ। ବିଷ ଆମ ପାଇଁ, ପୀୟୁଷ ବି ଆମ ପାଇଁ। ଗ୍ରହଣ କରିବା ଇଏ ତ ନିର୍ଭର କରେ ଆମର ସ୍ୱଭାବ ଉପରେ। ଆମେ ହିଁ ଆମର ପରିଚୟର ସୃଷ୍ଟିକର୍ତ୍ତା।